ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ, ସୁଢଳ ଓ କମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟିଏ, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ, ସଂସାର ବସେ। ସେ ଦୁହିତା, ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ, ଶ୍ରଦ୍ଧା, ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟିଏ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ। ସେ ଚାହିଁଲେ ଏ ସୃଷ୍ଟି ହସିବ।
ମୁଁ ବୌଦ୍ଧରୁ ଶ୍ରୀମତୀ ରଶ୍ମିତା ବେହେରା। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୋର କବିତାର ଶୀର୍ଷକ ମହିୟସୀ ମହିଳା। ନାହିଁ ରମା ଦେବୀ, ମାଳତୀ, ସରଳା ଅବା ମଦର ତେରେସା, ଅଲିଭା ଦୀପ ଏ ଲିଭେ ନାହିଁ କେବେ, ଏ ଜାତି କରେ ଭରସା। ପ୍ରତିଭା ନନ୍ଦିନୀ ଲତା ସରୋଜିନୀ, ଇନ୍ଦିରା ଏ ଦେଶ ନେତ୍ରୀ, ରଖିଗଲେ ଟେକ ରାଣୀ ଲକ୍ଷ୍ମୀ ବାଇ, ରଚିଲେ ଅମର କୀର୍ତ୍ତି। ଏ ମାଟିର ନାରୀ ବିଦେଶର ଶିରୀ, ସବୁଠାରେ ବନ୍ଦନୀୟା। ଦ୍ୱିତୀୟ ଈଶ୍ୱର ଜାଗର ପୂଜାତ ମାତା ମେରି ତାଙ୍କ ନାଁ। ବିଶ୍ୱ ବିଜୟିନୀ ପିଟି ଉଷା ରାଣୀ, ବନ୍ଦନୀୟା ଜାଟକିନୀ। ଧରିତ୍ରୀ ଗାଉଛି ଧନ୍ୟ କଳ୍ପନା, ମହାକାଶର ମୋହିନୀ। ସ୍ନେହ, ପ୍ରେମ, ଶାନ୍ତି, ମୈତ୍ରୀର ପ୍ରତୀକ ସଫଳତାଙ୍କ କାହାଣୀ। ତାଙ୍କ ବିନା ଅବା ସଂସାର କି ଚାଲେ, ସର୍ବଂସହା ସେ ଜନନୀ। ତାଙ୍କ ବିନା ଅବା ସଂସାର କି ଚାଲେ, ସର୍ବଂସହା ସେ ଜନନୀ। ଧନ୍ୟବାଦ।